ଦେଖ, କୋର୍ଟ ପେପର ଦେଖ। ଏଇ ଦେଖ, କୋର୍ଟ ପେପର ଦେଖ, ଦେଖ ନା, ମୋ ଜୋଇଁ ନିଜେ ଲେଖିଛି, ଦେଖିବ। ଏଇ କ'ଣ କହୁଥିଲୁ ବଡ଼ ବୋଉ? ABCD ପଢ଼ିଛୁ? ଇଂଲିଶ ପଢ଼ିଛୁ? ପଢ଼ ପଢ଼। ମାଷ୍ଟର ବାବୁ, ଆପଣ ତ ଭଲ ପଢ଼ି ଜାଣନ୍ତି, ବଡ଼ ଲେଖି ଜାଣନ୍ତି, ପଢ଼ନ୍ତୁ କ'ଣ ଏଇଟା। ଏଇଟା ହଉଛି ମୋ ଝିଅ ଜ୍ୱାଇଁଙ୍କର କୋର୍ଟ ମ୍ୟାରେଜ ସାର୍ଟିଫିକେଟ।
ଯଦି ଆପଣଙ୍କର ବିଶ୍ୱାସ ହଉନି, ତାହେଲେ ଆପଣଙ୍କ ପୁଅକୁ ପଚାରନ୍ତୁ, ସେ ମୋତେ କୋର୍ଟ ମ୍ୟାରେଜ କରିଛନ୍ତି କି ନାହିଁ। ପଚାରୁନାହାନ୍ତି।
ଏ ପଚରା ପଚରି ଏତେ ନାହିଁ। ଏମାନେ ଯଦି ଏମିତି ରଡ଼ି ବସିବେ, ତାହେଲେ ଆମେ ସିଧା ପୁଣି କୋର୍ଟକୁ ଯିବା, ପୋଲିସ ଧରିବା, ଘର ଭିତରେ ଜବରଦସ୍ତ ପଶିବା।
ଓହୋ, କାହିଁ ଆପଣ ସେ କୋର୍ଟରେ ଧମକ ଦଉଛନ୍ତି? ବାପା ଟିକେ ରାଗି ଯାଇଛନ୍ତି।
ଏଇ, ରଖ ତାଙ୍କ ରାଗ। ମୋ ରାଗ ଦେଖିନ, ମୁଁ ଯଦି ରାଗିବି ନା, ତମ ଘରକୁ ପୁରା ମୁଁ ଛିନଛତର କରିଦେବି।
ଦେଖନ୍ତୁ, ଆପଣ ହେଉଛନ୍ତି ଆମ ଅତିଥି। ଆପଣଙ୍କୁ ଆମେ ଠିକ୍ ଭାବରେ ଚର୍ଚ୍ଚା କରିପାରିନୁ। ଉତ୍ତମ ବୁଝାମଣାରେ ସବୁକିଛି ସମସ୍ୟାର ସମାଧାନ ହୁଏ। ଦୟାକରି ସମସ୍ତେ ଶାନ୍ତି ମନେ ନିଷ୍ପତ୍ତି ନିଅନ୍ତୁ।
ମୋ ନିଷ୍ପତ୍ତି ନେଇସାରିଛି। ମୋର ନା ମାନେ ନା।
ଆଉ ମୋ ନିଷ୍ପତ୍ତି ମୁଁ ସିଆଡୁ ନେଇକି ଆସିଛି, ମୋର ହଁ ମାନେ ହଁ।
କୌଣସି ପରିସ୍ଥିତିରେ ମୁଁ ୟାକୁ ବୋହୂ ଭାବରେ ସ୍ୱୀକାର କରିପାରିବିନି।
ମୁଁ କିନ୍ତୁ ଆଲିଆକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇସାରିଛି।
ଓ ଜୋଇଁ ବୋଧେ କଥା କହିଲେ ଯେମିତି ସାଲେପୁର ରସଗୋଲା ଖାଇଲା ଭଳିଆ ଲାଗେ।
ମୋ ବିନା ପରମିଶନରେ ଏ ଘରେ କେହି ବି ରହିପାରିବେନି।
ବାପା, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ଆଉଥରେ ବିଚାର କରନ୍ତୁ।
ପ୍ଲିଜ ବାପା, ମୁଁ ଅରମାନକୁ ଛୋଟବେଳୁ ଜାଣିଛି, ସେ ଜାଣିଶୁଣି କେବେ ବି ଏମିତି ଭୁଲ କରେନି।
Stop it! I say stop it!
ରଖ, ବଡ଼ ପାଟି କଲେ ସତଟା କୁଆଡେ ଉଡ଼ିଯିବ।
ଅରମାନ, ଏଠି କି ଫାସ୍ ଚାଲିଛି? ମୁଁ ପଚାରୁଛି, କି ଫାସ୍ ଚାଲିଛି ଏଠି? ମୁଁ କୋଉ ଭିକାରୁଣୀ ନୁହେଁ ଯେ ତମ ବାପାଙ୍କ ପାଖରେ କାନି ପତେ ମୋ ବୋହୂ ବଡ଼ ଭିକ ମାଗିବି। ମୁଁ ମୋର ଅଧିକାର ଚାହେଁ, ଅଧିକାର।
ଅଂଶୁ!
ବାପା।
କହିଦେ ସେ କୁଳାଙ୍ଗାରକୁ, ସେ ଯଦି ବାପର ପୁଅ ହେଇ ରହିବାକୁ ଚାହୁଁଛି, ତାହେଲେ ମୋ ବଙ୍ଗଳାର ଗେଟ୍ ତା ପାଇଁ ଖୋଲା। ଆଉ ଯଦି ସ୍ତ୍ରୀର ସ୍ୱାମୀ ହେଇ ରହିବାକୁ ଚାହୁଁଛି, ତାହେଲେ ମୋ ବଙ୍ଗଳାର ଗେଟ୍ ତା ପାଇଁ ବନ୍ଦ। ଯେତେ ଶୀଘ୍ର ପାରୁଛି ସେ ତା ସ୍ତ୍ରୀକୁ ଧରି ମୋ ବଙ୍ଗଳା ଛାଡ଼ି ଚାଲିଯାଉ।
ଠିକ ଅଛି, ଆମ ପ୍ରାପ୍ୟ ଆମକୁ ଦେଇଦିଅ, ଆମେ ଏଠୁ ଚାଲିଯିବୁ।
ମାନେ?
ମାନେ ତମ ପ୍ରପର୍ଟିରୁ ଅଧେ ମୋ ଝିଅ ନାଁରେ କରିଦିଅ।
ଏଇଟା କେମିତି ସମ୍ଭବ?
ତମେ ଚୁପ୍ ରୁହ। ମୋର ପ୍ରପର୍ଟି ଦରକାର, ପ୍ରପର୍ଟି।
ଦେଖ, ଗୋଟେ ଝିଅ ପାଇଁ ବଡ଼ ସମ୍ପତ୍ତି ହେଉଛି ତା ସ୍ୱାମୀ। ତମ ସ୍ୱାମୀ ତ ତମ ପାଖରେ ଅଛନ୍ତି। ୟାଠାରୁ ବଡ଼ ସମ୍ପତ୍ତି ତମ ପାଇଁ ଆଉ କଣ ଅଛି ଯେ?
ଏ ଭଲ କାଇଦା ତୁ ପାଇଯିବ, ମିଠା ମିଠା କଥା କହିକି ସବୁ ସମ୍ପତ୍ତିକି ବାଡ଼ି ବସିବୁ। ଏ ଛାଡ଼ିବିନି କାହାକୁ। ମୁଁ ପୁଣି କୋର୍ଟ କରିବି, ପୁଣି ପୁଲିସ ଧରିବି, ଦେଖିବା। ଆରେ, ମୋ ଝିଅ କ'ଣ କୋଉଠୁ ଉଡ଼ି ଆସିଲା?
ଓହୋ, କାହିଁକି ସେ ବାରମ୍ବାର ଆପଣ ସେ କୋର୍ଟ ପୋଲିସ କଥା କହୁଛନ୍ତି କହିଲେ? ମୋର କିଛି ଦରକାର ନାହିଁ, ଯାହା ଅଛି ସବୁ ଅରମାନ।
କଥାକୁ ମୋର ବିଶ୍ୱାସ ନାହିଁ, କାଗଜରେ କରିକି ଦେଖାଅ।
ଏକଦମ ପାଟି ଚୁପ୍। ମୁଁ କହୁଛି ଏଇଟା ମୋ ପୁଅ ନୁହେଁ। ମୁଁ ମଲା ପରେ ବି ଏ ମୋ ଶବକୁ ଛୁଇଁ ପାରିବନି। ମୁଁ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି, ମୋ ସାନ ପୁଅ ଅରମାନ ମୋ ପାଇଁ।
କଟିଗଲା। ଏ ମତେ
ବାବା, ନେଇଯାଅ।
ଏ ନା, ମଲାନି।
ଭାଇ।
ନା, ବାପା ଯେତେବେଳେ ତୋଠୁ ସବୁ ସମ୍ପର୍କ କାଟି ଦେଇଛନ୍ତି, ସେତେବେଳେ ଭାଇ ଡାକିବାର କିଛି ବି ମାନେ ନାହିଁ। Mind it.
ଡାକ୍ତର ବାବୁ, ବହୁତ ଚାଲାକ ତମେ, ନାଇଁ କି? ମନେ ମନେ ବହୁତ ଚାଲାକ। ଏଟା ଜେରକ୍ସ ପେପରଟା ନେଇଗଲା, ଅରିଜିନାଲ ସିଆଡ଼େ ମୁଁ ରଖିକି ଆସିଛି। ଆଚ୍ଛା ବାପା, ତମକୁ କହିଲା, ମୋ ଆଡ଼ୁ କ'ଣ କୁଦି ଆଇଲା? ଡବଲ ଇଣ୍ଡିକେଟର କ'ଣ ଦେଖେଇଲା? ଛାଡ଼, ଭାରି ଟାୟାର୍ଡ ଲାଗିଲାଣି। କୋର୍ଟରେ ନା ଏ ଯୋଉ ଏଠି ଦୌଡ଼ୁ ସେଠି ଦୌଡ଼ୁ, ମୋର ଦେହ ହାତ ଭୋକ ଲାଗିଲାଣି। ଏ ବାବା, ମୁଁ ଯାଉଛି କୋଉଠି ଦେଖିକି ଫେର ଯୋଉଠି ଏସି ଲାଗିଥିବ ଟିକେ ରେଷ୍ଟ ନେଉଛି। ତମ ଚାକରାଣୀକି କହିବ ମୋ ପାଇଁ ଖାଦ୍ୟ ଏବଂ ଟିକେ ସୋରିଷ ତେଲ ରସୁଣ ନଖ ଉଷୁମ କରିକି ମୋ ତଳିପାଦ ଟିକେ ମାରିଦେଇ ଆସିବ। ବାବା, ମୁଁ ଗଲି, ଦେଖେ କୋଉଠି ଫାଙ୍କା ଅଛି।
ପୁଣି ଏ ଡ୍ରାମା କ'ଣ ପାଇଁ?
ମୁଁ ମା ହବାକୁ ଯାଉଛି। ୟେସ୍, ତମେ ବାପା ହବ, ମାଇ ଡିୟର ହଜବେଣ୍ଡ।
ଆରେ ମ୍ୟାଡ୍, ତାମାନେ ତମେ ଗୋଟେ ପାଗଳ। ଆରେ ମୁଁ ତମକୁ ଥରଟେ ବି ଟଚ୍ କରିନି, ଅଥଚ ତମେ ମା ହବାକୁ ଯାଉଛ।
କିଏ ବିଶ୍ୱାସ କରିବ ତମ କଥାକୁ? କିଏ ବିଶ୍ୱାସ କରିବ?
ମୁଁ କେବେ ବି ସେ ଜାରଜ ପିଲାଟାକୁ ବାପାର ପରିଚୟ ଦେଇପାରିବିନି।
ତମେ ମତେ ଚିହ୍ନିନ, ଏ ଆଲିଆକୁ ତମେ ଭଲ ଭାବରେ ଜାଣିନ। ଏଇ ଘରେ ମୁଁ ଏମିତି ନାଟକ କରିବି ଯେ ଲୋକ ଲଜ୍ଜାକୁ ସହି ନପାରି ତମ ବାପା ଭାଇ ସୁଇସାଇଡ୍ କରିବାକୁ ବାଧ୍ୟ ହେବେ।
ଏଇ ଆଲିଆ, ମୋର ମୁକ୍ତି ଦରକାର। ଆଲିଆ, ତମେ ମତେ ମୁକ୍ତି ଦିଅ, ମୁକ୍ତି ଦିଅ ମତେ।
ଆଚ୍ଛା, ମୋର କିନ୍ତୁ 50 ଲକ୍ଷ ଟଙ୍କା ଦରକାର।
50 ଲକ୍ଷ ଟଙ୍କା?
ବହୁତ କମ କହିଦେଲି ବୋଧେ, ମାଇ ଡିୟର ହଜବେଣ୍ଡ। ଯେତେ ଶୀଘ୍ର ତମେ ମୋ ହାତରେ ଟଙ୍କା ଦେବ, ସେତେ ଶୀଘ୍ର ମୁଁ ତମକୁ ମୁକ୍ତି ଦେବି। I mean divorce.
ଏଠି ରାତି ଲାଗେ ମିଛ, ସାଥୀ ଲାଗେ ମିଛ। ଏଠି ରାତି ଲାଗେ ମିଛ, ସାଥୀ ଲାଗେ ମିଛ।
ଦେଖ, କୋର୍ଟ ପେପର ଦେଖ। ଏଇ ଦେଖ, କୋର୍ଟ ପେପର ଦେଖ, ଦେଖ ନା, ମୋ ଜୋଇଁ ନିଜେ ଲେଖିଛି, ଦେଖିବ। ଏଇ କ'ଣ କହୁଥିଲୁ ବଡ଼ ବୋଉ? ABCD ପଢ଼ିଛୁ? ଇଂଲିଶ ପଢ଼ିଛୁ? ପଢ଼ ପଢ଼। ଆପଣ ତ ଭଲ ପଢ଼ି ଜାଣନ୍ତି, ପଢ଼ ଲେଖି ଜାଣନ୍ତି, ପଢ଼ନ୍ତୁ। କ'ଣ ଏଇଟା? ଏଇଟା ହଉଛି ମୋ ଝିଅ ଜ୍ୱାଇଁଙ୍କର କୋର୍ଟ ମ୍ୟାରେଜ ସାର୍ଟିଫିକେଟ।
ଯଦି ଆପଣଙ୍କର ବିଶ୍ୱାସ ହଉନି, ତାହେଲେ ଆପଣଙ୍କ ପୁଅକୁ ପଚାରନ୍ତୁ, ସେ ମୋତେ କୋର୍ଟ ମ୍ୟାରେଜ କରିଛନ୍ତି କି ନାହିଁ। ପଚାରୁନାହାନ୍ତି।
ଏ ପଚରା ପଚରି ଏତେ ନାହିଁ। ଏମାନେ ଯଦି ଏମିତି ରଡ଼ି ବସିବେ, ତାହେଲେ ଆମେ ସିଧା ପୁଣି କୋର୍ଟକୁ ଯିବା, ପୋଲିସ ଧରିବା, ଘର ଭିତରେ ଜବରଦସ୍ତ ପଶିବା।
ଓହୋ, କାହିଁ ଆପଣ ସେ କୋର୍ଟରେ ଧମକ ଦଉଛନ୍ତି? ବାପା ଟିକେ ରାଗି ଯାଇଛନ୍ତି।
ରଖ ତାଙ୍କ ରାଗ। ମୋ ରାଗ ଦେଖିନ, ମୁଁ ଯଦି ରାଗିବି ନା, ତମ ଘରକୁ ପୁରା ମୁଁ ଛିଞ୍ଚତର କରିଦେବି।
ଦେଖନ୍ତୁ, ଆପଣ ହେଉଛନ୍ତି ଆମ ଅତିଥି, ଆପଣଙ୍କୁ ଆମେ ଠିକ୍ ଭାବରେ ଚର୍ଚ୍ଚା କରିପାରିନୁ। ଉତ୍ତମ ବୁଝାମଣାରେ ସବୁକିଛି ସମସ୍ୟାର ସମାଧାନ ହୁଏ। ଦୟାକରି ସମସ୍ତେ ଶାନ୍ତି ମନେ ନିଷ୍ପତ୍ତି ନିଅନ୍ତୁ।
ମୋ ନିଷ୍ପତ୍ତି ନେଇସାରିଛି। ମୋର ନା ମାନେ ନା।
ଆଉ ମୋ ନିଷ୍ପତ୍ତି ମୁଁ ସିଆଡୁ ନେଇକି ଆସିଛି, ମୋର ହଁ ମାନେ ହଁ।
କୌଣସି ପରିସ୍ଥିତିରେ ମୁଁ ୟାକୁ ବୋହୂ ଭାବରେ ସ୍ୱୀକାର କରିପାରିବିନି।
ମୁଁ କିନ୍ତୁ ଆଲିଆକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇସାରିଛି।
ଜୋଇଁ ବୋଧେ କଥା କହିଲେ ଯେମିତି ସାଲେପୁର ରସଗୋଲା ଖାଇଲା ଭଳିଆ।
ମୋ ବିନା ପରମିଶନରେ ଏ ଘରେ କେହି ବି ରହିପାରିବେନି।
ବାପା, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ଆଉଥରେ ବିଚାର କରନ୍ତୁ।
ପ୍ଲିଜ ବାପା, ମୁଁ ଅରମାନକୁ ଛୋଟବେଳୁ ଜାଣିଛି, ସେ ଜାଣିଶୁଣି କେବେ ବି ଏମିତି ଭୁଲ କରେନି।
Stop it! I say stop it!
ବଡ଼ ପାଟି କଲେ ସତଟା କୁଆଡ଼େ ଉଡ଼ିଯିବ।
ଅରମାନ, ଏଠି କି ଫାସ୍ ଚାଲିଛି? ମୁଁ ପଚାରୁଛି, କି ଫାସ୍ ଚାଲିଛି ଏଠି? ମୁଁ କୋଉ ଭିକାରୁଣୀ ନୁହେଁ ଯେ ତମ ବାପାଙ୍କ ପାଖରେ କାନି ପତେଇ ମୋ ବୋହୂ ବଡ଼ ଭିକ ମାଗିବି। ମୁଁ ମୋର ଅଧିକାର ଚାହେଁ, ଅଧିକାର।